ଆଜି ହେଉଛି 20 ତାରିଖ ଜୁନ୍ ମାସ 2024 ମସିହା, ଗୁରୁବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ସକାଳ 7:50 ପର୍ଯ୍ୟନ୍ତ, ଏହାପରେ ଆସିବ ଚତୁର୍ଦ୍ଦଶୀ ତିଥି। ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ରହିଛି, ଆଗରୁ ବି କହିଛି, ଆଜି ବି ଆଉ ଥରେ ଆପଣ କାଳେ ଭୁଲି ଯାଇଥିବେ ମନେ ପକାଇ ଦେଉଛି। ତ୍ରୟୋଦଶୀ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ, ଯେଉଁଟାକି ସୂର୍ଯ୍ୟ ଉଦୟକୁ ରହୁଛି। ତାପରେ ଆସୁଛି ଚତୁର୍ଦ୍ଦଶୀ, 7:50ରେ ସନ୍ଧି ସମୟ। ତ୍ରୟୋଦଶୀ ସରୁଛି, ଚତୁର୍ଦ୍ଦଶୀ ଆରମ୍ଭ ହେଉଛି। ଚତୁର୍ଦ୍ଦଶୀ ହେଉଛି ରାହୁଙ୍କ ପାଇଁ ପୂଜା କରାଯାଇଥାଏ। ତେଣୁ ତ୍ରୟୋଦଶୀରେ ଭଗବାନ ଶିବଙ୍କର ପୂଜା, ଚତୁର୍ଦ୍ଦଶୀରେ ରାହୁ ଗ୍ରହଙ୍କର ପୂଜା କରାଯାଇଥାଏ। ତେଣୁ ଏଇ ଯେଉଁ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ରହିଲା, ଆପଣ ଆଜି ନିଶ୍ଚୟ ଭାବରେ ତ୍ରୟୋଦଶୀର ଯେଉଁ ରହିଛି 7:50 ରହିଛି ସମୟ ରହିଛି, ଏହାପରେ ଚତୁର୍ଦ୍ଦଶୀ ଆସୁଛି। ଆପଣ ଭଗବାନଙ୍କର ଶିବଙ୍କର ମନ୍ଦିରରେ ବେଢ଼ା ପରିକ୍ରମା କରିବେ, ଅର୍ଦ୍ଧ ପରିକ୍ରମା କରିବେ, କେବେ ବି ପୁରା ପରିକ୍ରମା କରିବେ ନାହିଁ। ଯେଉଁଠୁ ଯାଇଥିବେ ତାର ଅର୍ଦ୍ଧର ପରିକ୍ରମା କରି ପୁଣି ସେଇ ଦିଗରୁ ଆପଣ ବ୍ୟାକ୍ କରିବେ। ସେ ଜାଗାରେ ଆପଣ ଦେଖନ୍ତୁ ଚତୁର୍ଦ୍ଦଶୀ ରହିଛି, ଆପଣ ଲେଟ୍ରେ ସପୋଜ୍ ଗଲେ 8:30 9ଟା ହେଇଯାଉଛି, ଆପଣ ସପୋଜ୍ ଯାଉଛନ୍ତି, ଯିବେ ସେଠି ଆପଣଙ୍କର ଦେଖିବେ କେଉଁଠି ନା କେଉଁଠି ଟିକେ ଅପରିଷ୍କାର ଥିବ, ଆପଣ ସେଠି ଝାଡ଼ୁ ପୋଛା ଲଗେଇଦେବେ, ମନ୍ଦିରର ସେବା କାର୍ଯ୍ୟ କରିବେ। ସେଟା ପରିଷ୍କାର କରିବା, ଭଗବାନଙ୍କର ବେଢ଼ାକୁ ପରିଷ୍କାର ରଖିବା, ସବୁ ସିନ୍ଦୁର ଚନ୍ଦନ ସବୁ ଲଗେଇକି ସବୁ କାନ୍ଥକୁ ସବୁ ଟୀକା ଦେଇଥିବେ, ତାକୁ ସବୁ ପୋଛାପୋଛି କରିବା, କେଉଁଠି କେଉଁଠି ତାଙ୍କର ବାସନ ପଡ଼ିଥିବ ତାକୁ ସଫା କରିଦେବା, ଏସବୁ କାର୍ଯ୍ୟ ହେଉଛି ସେବା କାର୍ଯ୍ୟ। ଆମେ ସେ ଜାଗାରେ ତୁଳସୀ ଗଛ, ଚମ୍ପା ଗଛ, ବେଲ ଗଛ ଲଗେଇବା, ଏଇଟା ହେଉଛି ସେବା କାର୍ଯ୍ୟ। ଚତୁର୍ଦ୍ଦଶୀ ତିଥି ରହିଛି ରାହୁଙ୍କ ପାଇଁ। ଆପଣଙ୍କର ରାହୁ କୋଉଠି ନା କୋଉଠି ଦଶା ଚାଲୁ କି ନ ଚାଲୁ, ଅନ୍ତର୍ଦଶା ତ ଚାଲିବ, ଅନ୍ତର୍ଦଶା ଚାଲୁ କି ନ ଚାଲୁ ପ୍ରତ୍ୟନ୍ତର ତ ଆସିବ ନା, ବର୍ଷେ ଭିତରେ ଥରେ ତ ଗୋଟେ ପ୍ରତ୍ୟନ୍ତର କେତେ ଜଣଙ୍କର ଚାଲିଥିବେ। ରାହୁ ତ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି, ଯେଉଁଠିକି ଲଗ୍ନ ପଡ଼ୁଥିବ, 7 ନମ୍ବର ପଡ଼ୁଥିବ, 8 ନମ୍ବର ଭାବ ପଡ଼ୁଥିବ, 12 ନମ୍ବର ଭାବ ପଡ଼ୁଥିବ, ପୀଡ଼ାଦାୟକ। ତେଣୁ ଏ କ୍ଷେତ୍ରରେ ଚତୁର୍ଦ୍ଦଶୀରେ ଏବେ ଆଖୁ ରସ ତ ଖରାଦିନରେ ତ ଆଖୁ ରସ ମିଳୁଛି, ପଇଡ଼ ତ ଆଭେଲେବୁଲ୍, ପଇଡ଼ ଜଳ ତ ମିଳୁଛି। ତେଣୁ ଆଖୁ ରସ ଏବଂ ପଇଡ଼ ଜଳ ଏବଂ ତା ସହିତ ପଞ୍ଚାମୃତ, ଏ ତିନିଟାରୁ ଯେଉଁଟା ଆପଣଙ୍କୁ ମିଳିବ, ପଞ୍ଚାମୃତ ବନେଇ ପାରିବେ। ଯଦି ସେଇଟା ସବୁ ପାଞ୍ଚଟା ଯାକ ଜିନିଷ ଆଭେଲେବୁଲ୍ ନାହିଁ, ଆପଣ ଆଖୁ ରସ ଆଣିବେ। ଆଖୁ ଯେଉଁ ପେଡ଼ା ଯାଉଛି ସେଠୁ ଆପଣ ଆଖୁ ରସ ଆଣିଲେ ନେଇକି ଆପଣଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ପଇଡ଼ ପୁରା ନାଳି ହେଇନଥିବ, ସେ ପଇଡ଼ ନଡ଼ିଆ ହେଇନଥିବ, ସେ ପଇଡ଼କୁ ନେଇକି ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଦେଖିବେ ଚତୁର୍ଦ୍ଦଶୀ ତିଥିରେ ଆପଣ ଯଦି ଭଗବାନଙ୍କ ଶିବଙ୍କର ଆରାଧନା କରୁଛନ୍ତି ଏବଂ ସେଇ ମନ୍ଦିର ବେଢ଼ାରେ ବସି ଆପଣଙ୍କର ରାହୁଙ୍କର ଦଶା ଚାଲିଛି, ବହୁତ ପୀଡ଼ା ପାଉଛନ୍ତି, ବହୁତ ଅସ୍ତବ୍ୟସ୍ତ ଲାଗୁଛି, କଷ୍ଟ ଲାଗୁଛି, ଛୋଟ ପିଲାଙ୍କର ଚାଲିଛି, 12 ବର୍ଷ ଭିତରର ପିଲାଙ୍କର ଚାଲିଛି, ମା ବାପା ମାନେ ଯାଇକି କରନ୍ତୁ ପିଲାଙ୍କ ପାଇଁ। ଆମେ ତାଙ୍କୁ ଦୁନିଆକୁ ଆଣିଛନ୍ତି, ତାଙ୍କର ସେମାନେ ତ ଛୋଟ ପିଲା, ସେ ତ କରିପାରିବେନି, ତାଙ୍କ ପାଇଁ ମା ବାପା ମାନେ ଆମେମାନେ କରିବା ନା, ତ ଯାଇକି କରନ୍ତୁ। କ'ଣ କରିବେ? ଆଖୁ ରସ, ପଇଡ଼ ଜଳ, ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ମନ୍ଦିରରୁ ବାହାରିଲା ପରେ ଲୁଣି ଖାଦ୍ୟ ରାସ୍ତା ସଫା କରୁଥିବା ବ୍ୟକ୍ତିମାନଙ୍କୁ ଲୁଣି ଖାଦ୍ୟ ଦେବେ, ନିମକି ଦେବେ, ଯେଉଁଟା ଟିକେ ସଲ୍ଟ ଟିକେ ଲୁଣି ଲୁଣି ଲାଗିବ, ଲୁଣ ପଡ଼ିଥିବ, ମିଠା ଜିନିଷ ନୁହେଁ। ଏବଂ ତା ସହିତ ଯଦି ବୃକ୍ଷ ଆପଣ ଲଗେଇବେ, ଚନ୍ଦନର ବୃକ୍ଷ ଆପଣଙ୍କର ଶିବ ମନ୍ଦିରରେ ଆପଣ ଲଗାନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କର ଚତୁର୍ଦ୍ଦଶୀରେ ଚନ୍ଦନକୁ ଘୋରିବେ, ଚନ୍ଦନ ଘୋରିବେ ନେଇକି, ଯେତେ ଅଧିକ ଚନ୍ଦନ ଘୋରା ହବ ଅଧିକ ଚନ୍ଦନ ଗଙ୍ଗା ଜଳରେ ମିଶେଇ ଅଳ୍ପ ତାକୁ ଭଗବାନଙ୍କର ଯେଉଁ ଶିବଲିଙ୍ଗରେ ତାକୁ ଲେପ ଦେବେ। ଆପଣ ନେଇକି ଦେବେ, ପଣ୍ଡିତ ଯିଏ ପୂଜା କରୁଛନ୍ତି ସେ କରିଦେବେ। ନହେଲେ ଆପଣ ଯଦି ଆପଣଙ୍କର ଘରେ ସ୍ଫଟିକ ଶିବଲିଙ୍ଗ ରଖିଛନ୍ତି ବା ଶିବଲିଙ୍ଗ ପୂଜା କରୁଛନ୍ତି, ତେବେ ସେଠି ମଧ୍ୟ ଭଗବାନ ଖାଲି କ'ଣ କହିଛନ୍ତି ମୋତେ ମନ୍ଦିରରେ ପୂଜା କର, ଘରେ ଭାବ ପରା, ଭାବରେ ସେ ନିକଟ, ଆଉ କିଛି ନୁହେଁ, ଭକ୍ତି ଆଉ କିଛି ଦରକାର ନାହିଁ। ମନ୍ତ୍ରର କ'ଣ, ଆମେ ଯଦି ଭାବନାରେ କଥା ହେବା ହେଇଯିବ ପରା, ଶୁଣିବେ ସେ। ତେଣୁ ଆପଣଙ୍କର ଘରେ ଯଦି ଅଛି ଶିବଲିଙ୍ଗ ରଖିଛନ୍ତି, ସେଠି ବି ଆପଣ ଏ ଉପାୟ କରିବେ। ଚତୁର୍ଦ୍ଦଶୀରେ କରିବାକୁ ଜମା ଭୁଲିବେନି, ଦେଖିବେ ଆପଣଙ୍କର ଦେଖିବେ ବହୁତ ଭଲ ହେବ। ରାହୁଙ୍କର ପୀଡ଼ାରୁ କଷ୍ଟ ଆପଣଙ୍କୁ ଫ୍ରି ହେଇଯିବେ ଆପଣ, ଏତେ କଷ୍ଟ ଭୋଗି ହେବନି, ଆଉ ଭୋଗ କରିବେନି। କି ପିଲାମାନେ ଯଦି ରାହୁ ଚାଲିଛି, ଚନ୍ଦ୍ରଙ୍କ ସହିତ ରାହୁ ଚାଲିଛି, ମଙ୍ଗଳଙ୍କ ସହିତ ରାହୁ ଚାଲିଛି, ବୃହସ୍ପତିଙ୍କ ସହିତ ରାହୁ ଚାଲିଛି, ରାହୁ ଯାହା ସହିତ ଥିବେ, ଗୁରୁଚଣ୍ଡାଳ, ଅଙ୍ଗାରକ, ଗ୍ରହଣ ଯୋଗ, ରବିଙ୍କ ସହିତ ଚାଲିଲେ, ଯାହା ସହିତ ଅନ୍ତର୍ଦଶା ଚାଲିବେ, ସେଇଟା ଯଦି ଅନ୍ତର୍ଦଶାରେ ବି ଚାଲିଥିବେ, ତେବେ ମଧ୍ୟ ଆଜି ଆପଣ କରନ୍ତୁ, କାରଣ ଏ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ରହିଛି ଏବଂ ଚତୁର୍ଦ୍ଦଶୀ ପୁରା ଦିନ ସାରା ରହୁଛି 7:50 ପରେ, ତେଣୁ ଆପଣ ଏହାକୁ କରନ୍ତୁ, ଏ ବହୁତ ଶୁଭ ରହିବ। ଅନୁରାଧା ନକ୍ଷତ୍ରରେ ସନ୍ଧ୍ୟା 6:09 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 1:27ରୁ 3:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ସକାଳ 5:12ରୁ 6:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:36ରୁ 11:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:07ରୁ 9:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 3:46ରୁ 5:12 ପର୍ଯ୍ୟନ୍ତ ଭୋର ସମୟ ଏକ ସମୟ ରହିଛି। ଏଇ ଯେଉଁ ସମୟଟା କହିଲି 3:46ରୁ 5:12 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଆପଣ ଆଲାରାମ ଦେଇଦେବେ। ଏଇ ଯେଉଁ ଶୁଭ ସମୟଟା ରହିଲା, ଏହି ସମୟରେ ଆପଣଙ୍କର ଯେଉଁ ମନସ୍କାମନା କଥା ଯେଉଁଟାକୁ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ସେଟାକୁ ଆପଣ ଉଠିକି ଏ ସମୟରେ କରିବେ, ବେଡ଼୍ରେ ବସି କରିବେ, ଭଗବାନଙ୍କୁ ସ୍ମରଣ କରିବେ ଏବଂ ଏଇଟା କହିବେ ମୋର ଏଇଟା ହେଇଯାଇଛି, ମୋର ଏଇଟା ହେଇଯାଇଛି, ବା ଏଇ ଜିନିଷର ଏଇ ବାଧା ଦୂର ହୋଇଯାଇଛି, ଏଟାକୁ କହିବେ, ଏଇ ସମୟରେ କହିବେ, ଭଲ ରହିବ। ଆଜି ବିରି ଜାତୀୟ ଖାଦ୍ୟ ନ ଖାଇବାଟା ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ଚିନ୍ତାରେ ରହିବ। ମନ ଆପଣ ଭାବିବେ ଆପଣଙ୍କର ମାଙ୍କୁ ନେଇ ଦୁଇଟା କଥା ଭାବିବେ। ଆଇଦର ମା ଯଦି ଆପଣ କେଉଁଠି ଦୂରରେ ରହୁଛନ୍ତି, ଆପଣଙ୍କର ମାଙ୍କୁ ଆପଣଙ୍କ ପାଖରେ ରଖିବାକୁ ଚାହିଁବେ, କିମ୍ବା ଆପଣ ଆପଣଙ୍କ ମାଙ୍କ ଠାରୁ ଦୂରରେ ଯିବାର କଷ୍ଟ, ବା ଆପଣ ଆପଣଙ୍କର ମା ଆପଣଙ୍କଠୁ ଦୂରରେ ଯିବାର କଷ୍ଟ, କେବଳ ମା। ସେକେଣ୍ଡରେ ଆସିବେ ବନ୍ଧୁ, ତୃତୀୟରେ ଆସିବ ଆପଣଙ୍କ ଘର। ତିନୋଟି ଜିନିଷ। ମାଙ୍କୁ ଫାଷ୍ଟ ଆପଣ ଚାହିଁବେ ପାଖରେ ରଖିବା ପାଇଁ, ରଖିଲା ବେଳକୁ କଷ୍ଟ ହେବ, ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆସିବ, ଏଇଟା ଗଲା ପ୍ରଥମ କଷ୍ଟ। ଦ୍ୱିତୀୟ କଥା ହେଲା ବନ୍ଧୁମାନଙ୍କ ଠାରୁ ଦୂରେଇ ଯିବା, ବା ବନ୍ଧୁମାନଙ୍କ ସହିତ କେହି ପ୍ୟାରେଣ୍ଟସର ମନା କରୁ ନାହିଁ ତା ସହିତ ସାଙ୍ଗ ହେଇପାରିବୁନି, ତା ପାଖକୁ ଯିବୁନି, ସେଟା ଗୋଟେ କଷ୍ଟ। ତୃତୀୟରେ କଥା ହେଲା ଆପଣ ଆପଣଙ୍କର ଘରକୁ ବହୁତ ଭଲ ପାଉଥିବେ, ଘରର ଲୋନ୍କୁ ନେଇ ବା ଆପଣଙ୍କର ଘର ଛାଡ଼ିବା ହେଉ, ଘରକୁ ବିକ୍ରି କରିବା ହେଉ, ଜାଗାକୁ ବିକ୍ରି କରିବା ହେଉ, ବା ଘରଠାରୁ ଆପଣଙ୍କୁ ଦୂରରେ ରହିବାର ଯେଉଁ କଷ୍ଟ ଫ୍ୟାମିଲି ଛାଡ଼ି, ସେଇଟାର ଏଇଟା ଭିତରୁ କୋଉଟା ଗୋଟେ ହେଲେ ଆପଣଙ୍କର ଯେମିତି ହେଲେ ଯାହା ହେଲେ ଗୋଟେ କଷ୍ଟ ଏମିତି ଆପଣଙ୍କର ଆସିବ, ଏଇଟା ଗୋଟେ ଚିନ୍ତା ଭିତରେ ରହିବେ। ମନଟା ଆଜି ବହୁତ ଗୋଳମାଳ ଭିତରେ ରହିବ। ପାଠ ପଢ଼ିବାକୁ ପିଲାମାନଙ୍କର ଇଚ୍ଛା ହେବନି, ଡିଷ୍ଟର୍ବ ରହିବେ ଆଜି, ମାଇଣ୍ଡ ପୁରା ଡିଷ୍ଟର୍ବ, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଆସିବ। ଏଠିକି ଯିବି, ସେଟା କରିଦେବି, ସେଟା ଖାଇବି, ସେଠିକି ଯିବିନି, ସେଟା ଦେବିନି ନେବିନି, ଏମିତି ବିଭିନ୍ନ ପ୍ରକାରର ଚିନ୍ତା ଭିତରେ ଆଜି ଆପଣ ରହିବେ। କାର୍ଯ୍ୟରେ ବାଧା ଆସିବ, କିନ୍ତୁ ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣଙ୍କର ଆକାଉଣ୍ଟକୁ ଆସିବ, ଆପଣଙ୍କର ହାତକୁ। ଲିକ୍ୱିଡ଼ କ୍ୟାସ୍ଟା କ'ଣ ଆକାଉଣ୍ଟକୁ ଆସେ କି? ଆପଣଙ୍କର ଅନଲାଇନରେ ଆସିଲା, ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଲା, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ହାତକୁ ଆସିବ। ଆପଣଙ୍କର ନଜର ରହିବ ପରିବାର ଉପରେ ବେଶୀ। ପରିବାରର କୌଣସି ବ୍ୟକ୍ତିଙ୍କ ପ୍ରତି ବହୁତ ସାରା ଭଲ ପାଇବା, ବହୁତ ସାରା ମନର ବ୍ୟାକୁଳ ରହିବ ଯିବା ପାଇଁ, କିନ୍ତୁ ଦୂରରେ ରହିବେ, ପାଖକୁ ନ ଆସିପାରନ୍ତି, କିନ୍ତୁ ଦୂରରୁ ଥାଇ କଣ୍ଟାକ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଆଜି ପୁରା ଚଞ୍ଚଳ ରହିବ, ଅସ୍ଥିର ବଢ଼ିବ। କ'ଣ ପାଇଁ? ପାର୍ଟନରଙ୍କୁ ନେଇ, ଲାଇଫ୍ ପାର୍ଟନରଙ୍କ ନେଇ ମନରେ ଚିନ୍ତା ବଢ଼ିବ, ବିଜନେସକୁ ନେଇ ଚିନ୍ତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବା ଆପଣଙ୍କର ଚିନ୍ତା ବଢ଼ିବ। ମନରେ ଆସୁଥିବା ବିଭିନ୍ନ ପ୍ରକାରର ଚିନ୍ତା ଆଜି ମନକୁ ବ୍ୟତିବ୍ୟସ୍ତ କରିବ। ଆପଣଙ୍କର ବିବାହଘର ପ୍ରସ୍ତାବ ଯଦି ଆସିଛି, ସେଟା କୌଣସି କାରଣ ଭାଙ୍ଗି ଯାଇପାରେ ବା ବିବାହଘର ପ୍ରସ୍ତାବକୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ। କିନ୍ତୁ ଯଦି ଆପଣ ଟିଭି ମିଡ଼ିଆରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମଡେଲିଂରେ ଇଚ୍ଛା ଅଛି, ଆପଣ ଡିଜାଇନର ଅଛନ୍ତି, ଆପଣ ଡ୍ରେସ୍ ଡିଜାଇନର ହୁଅନ୍ତୁ, ଆପଣଙ୍କର ଜୁଏଲାରୀ ଡିଜାଇନର ହୁଅନ୍ତୁ ବା କୌଣସି ଡିଜାଇନର ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଚାଲିଛି, ସେ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଅଁଳା ବାଛୁରୀକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ କଷ୍ଟ ରହିବ, ମନ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ଟେନସନ୍ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଜିନିଷ ହଜିବ, ଜିନିଷକୁ ପାଇବାର କଷ୍ଟ, ଜିନିଷକୁ କୌଣସି ଏକ ଜିନିଷ ଆପଣଙ୍କର ଆଜି ଭାବି ଏଇଟା ଦେଖୁଥିବେ ଆପଣଙ୍କ ଜିନିଷ, କିନ୍ତୁ ପ୍ରକାଶ କରିପାରୁନଥିବେ। ଆପଣଙ୍କର ଭଏସକୁ କିଏ ଦାବି ଦେବ, ଆପଣଙ୍କ ଉପରେ କିଏ ପ୍ରେସର ଦେଇଦେବ, ଆପଣଙ୍କର ମନର ଫ୍ରି ହେଇପାରିବେନି, ଆପଣ ବନ୍ଦୀ ଭଳିଆ ରହିବେ। ମନ ବନ୍ଦୀ, ଶରୀର ବନ୍ଦୀ, ଆତ୍ମା ବନ୍ଦୀ, ଖାଦ୍ୟର କଷ୍ଟ, ଶାରୀରିକ ପୀଡ଼ା, ଡିଷ୍ଟର୍ବ ମାଇଣ୍ଡ, ଲଭ୍ ଲାଇଫର କଷ୍ଟ, ଫ୍ୟାମିଲି ଭିତରେ ଅଶାନ୍ତି, ଅର୍ଥର କଷ୍ଟ ମଧ୍ୟ ରହିବ। ନିଦ ଭଲ ଭାବରେ ହେବନି, ବେଡ଼ରୁମ୍ରେ କିଛି ପ୍ରୋବ୍ଲେମ୍ ଦେଖାଦିବ, ମାନେ ଶୋଇବାରେ କଷ୍ଟ ଆସିବ, ଆପଣଙ୍କର ପାର୍ଟନର ସହିତ ମନମାଳିନ୍ୟ ହୋଇପାରେ, ଖର୍ଚ୍ଚ ଚୋରି ଏସବୁ ଦେଖାଦେଉଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ରହିବେ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ, ନୂଆ ଅପରଚ୍ୟୁନିଟି ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ ଢେର ସାରା ଉନ୍ନତି ଆପଣଙ୍କୁ ମିଳିବ, ଆନନ୍ଦ ଖୁସି ଭିତରେ ଦିନ କଟିବ, ନୂତନ ଜିନିଷ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁ ଜାଗାକୁ ଯିବେ ସେଠି ଭଲ ପାଇବା ମିଳିବ। ଛୋଟରୁ ବୟସ୍କ ସମସ୍ତଙ୍କ ସ୍ନେହ, ଆଦର, ସ୍ନେହ, ଭଲ ପାଇବା ଭିତରେ ଆଜି ଆପଣଙ୍କର ଦିନ କଟିବ। ବୁଲାବୁଲି ବହୁତ କରିବେ, ସପିଂ ମଧ୍ୟ କରିବେ, ଖାଦ୍ୟ ମଧ୍ୟ ବହୁତ ଭଲ ମିଳିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବାମ ହାତ ପାପୁଲିରେ ଅତର ଲଗାନ୍ତୁ, ଏଇଠି ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭ୍ରମଣରେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଖୁସି ରହିବେ। ଆଜି ସାଙ୍ଗସାଥିମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବେ, ସେଥିରେ ବି ଖୁସି ରହିବେ। ପାଠ୍ୟପୁସ୍ତକ କିଣିବାରେ, ଆଡ଼ମିସନ୍ କରିବାରେ, ସ୍କୁଲ କଲେଜର ଟ୍ରାନ୍ସଫର ଏହା ନେଇକି କରିବେ, ଏଥିରେ ବି ମଧ୍ୟ ଆପଣ ଖୁସି ପାଇବେ। କର୍ମକ୍ଷେତ୍ର ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ନେବା ଦେବା ଦୁଇଟା ଯାକ ଭଲ ରହିବ। କୌଣସି ଏକ କାର୍ଯ୍ୟ ଅଧା ଥିଲା ତାହା ପୂରଣ ହେବ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ, କିଛି ଗୋଟେ ଭଲ ଡିସିସନ୍ ନେବେ, ପାଠ ପଢ଼ାର ବହୁତ ତରକି ଆସିବ। ଯେଉଁ ଅର୍ଥ ଆପଣଙ୍କର ଆଜି ଖର୍ଚ୍ଚ ହେବ ସେଟା ଠିକ୍ ବାଟରେ ଖର୍ଚ୍ଚ ହେବ। ବିଶେଷ ଭାବରେ ଯଦି କ୍ୟାରିୟର ସେକ୍ଟରରେ ଆପଣ ତାକୁ ଲଗାଉଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମସୁର ଡାଲି ଗୋଟେ ମୁଠା ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ୟୁଟ୍ୟୁବରମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଅର୍ଥ ମିଳିବ, ଆପଣଙ୍କୁ ଧନ ଆସିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ, ଆପଣଙ୍କୁ ଆପଣଙ୍କର ସମ୍ମାନ ମିଳିବ, ଆପଣଙ୍କୁ ଭାଇ ଭଉଣୀଙ୍କ ସହିତ ମତଭେଦ ଦୂର ହେବ। କିନ୍ତୁ ଫୋନ୍ ହଜିଯିବା, ଫୋନ୍ରେ ଜଳ ପଡ଼ିଯିବା, ଫୋନ୍ଟା ପଡ଼ି କେଉଁଟା ଡିସପ୍ଲେ ଖରାପ ହେଇଯିବା, ଏସବୁ କିଛି ଗୋଟେ ଏମିତି ରହୁଛି। ବା ଅନଲାଇନରେ ଯଦି ଆପଣ କିଛି ସପିଂ କରୁଛନ୍ତି, କିଛି ଅର୍ଡ଼ର ଆସିବ ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଅର୍ଡ଼ର କଲାବେଳକୁ ଖୁବ୍ ଦେଖାଯାଉଥିବ ଭଲ, ପାଖରେ ଜିନିଷ ପହଞ୍ଚିଲା ବେଳକୁ ପସନ୍ଦ ହେବନି ଆପଣଙ୍କର, ସେଭଳି କିଛି ରହିଛି ଆପଣଙ୍କର ପାଇଁ। ଆପଣଙ୍କର ପୂଜା ପାଠ ଭଲ ହେବ, ଭ୍ରମଣ ଭଲ ହେବ, ଟିକେଟ୍ କରିବେ ବାହାରକୁ ଯିବା ପାଇଁ। ହାୟର ଏଜୁକେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସମ୍ମାନରେ ବାଧା ଆସିବ, ଖାଦ୍ୟର କଷ୍ଟ ଆସିବ, ଅଶାନ୍ତି ପରିବେଶ ଦେଖା ଦେଇପାରେ, ଡିଷ୍ଟର୍ବ ରହିବେ, ଲିଗାଲ ସମସ୍ୟା କିଛି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା, ଧନହାନି, ପ୍ରାଣପୀଡ଼ା, ଯେଉଁ ଭଏସ କଥା ରହିଛି ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ। ଖାଦ୍ୟର କଷ୍ଟ, ଦାନ୍ତ, ଆଖି, ନାକ, କାନ, ଏଇ ଯେଉଁ ପୁରା ଫେସ୍ ରହିଲା, ଏହାର କୌଣସି ଗୋଟେ ପାର୍ଟରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ବିଶେଷ ଭାବରେ କାନ ଏବଂ ପାଟିର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଖାଦ୍ୟ କଷ୍ଟ କିଛି ରହିଛି, ମନରେ ଅଶାନ୍ତି ଲାଗି ରହିବ। କୌଣସି ଏକ ବହୁତ ବଡ଼ ଝଟକା ଆପଣଙ୍କୁ ଲାଗିପାରେ, ଅର୍ଥକୁ ନେଇ ସମସ୍ୟା, ଲସ୍ କିଛି ଅର୍ଥ ଆପଣଙ୍କର ହେଇପାରେ। ପିଲାମାନେ ଯେଉଁ ସବୁ ଖେଳୁଛ ଗେମ୍, ଟିକେ ଦେଖି ଚାହିଁକି ଆଜି ଆପଣଙ୍କର କର୍ମକୁ ନେଇ ମଧ୍ୟ ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭଗବତୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଗୋଟେ ଖୁସି, ବହୁତ କିଛି ଗୋଟେ ମନର ପରିବର୍ତ୍ତନ, ବହୁତ କିଛି ଗୋଟେ ଘଟଣା ଆପଣଙ୍କୁ ଆଜି ଦେଖା ଦେଇପାରେ। ମନ ଭିତରେ ଚିଡ଼ଚିଡ଼ା ଭାବ ଅଧିକ ରହିବ। କାହା କେଉଁ କ'ଣ ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ମନ ଭିତରେ କଷ୍ଟ ତାଙ୍କୁ ନେଇ ଆସିବ। ଦୁଇଟା ପ୍ରକାର, ଆଇଦର ରାଗରେ ବହୁତ ଆସିପାରେ ବା ତାଙ୍କର କୌଣସି ଦୁଃଖ କଷ୍ଟରେ ଆପଣଙ୍କୁ ଦୁଃଖ ହୋଇପାରେ।
ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ଅର୍ଥ ଆସିବ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ, ଆପଣଙ୍କର ଯାତ୍ରା ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ପାଦରେ ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ବ୍ୟୟଭାର ବଢ଼ିବ, ରିଲେସନକୁ ନେଇ କଷ୍ଟ ଆସିବ, ଚୋରି ହୋଇଯାଇପାରେ, ହସ୍ପିଟାଲ ଆଡ଼ମିଟ୍ ହୋଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଅର୍ଥ ଦେବାକୁ ବାଧ୍ୟ, ନଦେଲେ ହେବ ନାହିଁ, ସିଚୁଏସନ୍ ସେମିତି ସେଇଭଳି ଭାବରେ କିଛି ରହିବ, ସମସ୍ୟା ଯୁକ୍ତ ରହିବ ଦିନଟି, ଖର୍ଚ୍ଚ, ଅଶାନ୍ତି, ଯାତ୍ରାର କଷ୍ଟ ରହିବ। ଆପଣଙ୍କର ଯଦି ବସ୍ ଟ୍ରେନରେ ଯାତ୍ରା କରୁଥିବେ, ଆପଣଙ୍କୁ ଟିକେଟର ପ୍ରୋବ୍ଲେମ୍ ଦେଖାଦେବ, ସିଟ୍ ମିଳିବନି, ଦୌଡ଼ୁଥିବା ଗାଡ଼ି ମାନେ ଚାଲୁଥିବ, ଆପଣ ଜମା ଚଢ଼ିବେନି, ତା ଭିତରେ ଯିବେନି, ସେମିତି କଷ୍ଟ ରହିବ। ଓଭର କନଫିଡେନ୍ସ ଆଜି ହେବେନି, ଠକାମିରେ ପଡ଼ିଯାଇପାରନ୍ତି, ଆପଣଙ୍କୁ ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ମାନେ ଗଭୀର ଜାଗା, ମାଟି ରହିଛି, ତଳ ଖୋଳା ହେଇଛି, ଛୋଟ ପିଲାଙ୍କୁ ବୋରୱେଲ୍ ଖୋଳା ଥିବ, ପୋଖରୀ, କୂଅ ଏସବୁକୁ ବିଲକୁଲ ଛାଡ଼ିବେନି ଆଜି। ଜଳ ଏବଂ ଗଭୀରତା ଏଇ ଦୁଇଟା ଯାକ ଆଜି ସମସ୍ୟା ରହିଛି। ଛୋଟ ପିଲା କ'ଣ, ବୟସ୍କ ବ୍ୟକ୍ତି ମଧ୍ୟ ଜଳରେ ଗାଧେଇବେନି ଆଜି, ସମୁଦ୍ର ନଦୀରେ ସ୍ନାନ କରିବେନି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ପ୍ରଚୁର ଧନ ଆସିବ, କଥାବାର୍ତ୍ତା କମ୍ୟୁନିକେସନରୁ ମଧ୍ୟ ଧନ ଇନକମ୍ କରିବେ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ମନରେ ଶାନ୍ତି ଆସିବ, ଅଟକିଥିବା କାର୍ଯ୍ୟ ହୋଇଯିବ। ପେନସନ୍ କାର୍ଯ୍ୟଠାରୁ ଆରମ୍ଭ କରି ସରକାରୀ କ୍ଷେତ୍ରରେ କୌଣସି କାଗଜପତ୍ରର କାର୍ଯ୍ୟ ଅଟକିଥିଲା, ସେ କାର୍ଯ୍ୟ ହୋଇଯିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ, ଖାଦ୍ୟ ଭଲ ମିଳିବ, କମ୍ୟୁନିକେସନ୍ ବେଟର ରହିବ, ଯାତ୍ରା ଶୁଭ ରହିବ। ପାଠପଢ଼ା ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁଥିରେ କୋଉଠି ନା କୋଉଥିରେ କୋଉଠି ଆପଣଙ୍କୁ ଖୁସି ରହିବ, ଆପଣଙ୍କୁ ଅର୍ଥ ଆସିବ, ଆପଣଙ୍କର କଷ୍ଟକୁ ଆପଣ ଭୁଲିଯିବେ, ଏସବୁ ବହୁତ ରହିଛି। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ଆପଣଙ୍କୁ କିଏ ଆପଣଙ୍କର ଅର୍ଥ ନେଇଥିଲେ ସେ ଆପଣଙ୍କୁ ଫେରେଇ ଦେବେ। ଆପଣଙ୍କର କୌଣସି ଏକ ଜିନିଷର ବହୁତ ବଡ଼ ବୋଝ ନେଇ ବୁଲୁଥିଲେ ରିଲାକ୍ସ ହେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜି ରହିବେ ଆପଣଙ୍କ କାର୍ଯ୍ୟରେ, ବ୍ୟସ୍ତତା ଭିତରେ ଦିନ କଟିବ, ଆପଣଙ୍କର କର୍ମକୁ ନେଇ ଧାଁ ଦୌଡ଼ ଭିତରେ ଦିନ କଟିବ। ପରିଶ୍ରମ ତ ଆଜି ବହୁତ ଅଧିକ ରହିଛି। ମାଙ୍କର ସେବା କରିବେ, ଆପଣଙ୍କର ସିନିୟର ମାନଙ୍କର କଥା ଶୁଣିବେ, ନିଜର ଘରର କାର୍ଯ୍ୟ କରିବେ, ନିଜର କଥା ବୁଝିବେ। ଏଇଭଳି ଭାବରେ ବିଭିନ୍ନ ଏଇ ସମସ୍ୟା, ଏଇ ଯେଉଁ କଥା କହିଲି, ଏଇ କଥାର କାର୍ଯ୍ୟ ଗୁଡ଼ା ଆପଣ ବେଶୀ କରିବେ। ଆଉ କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ ଯେ ଆପଣଙ୍କର ଆଉ ମାନେ କେହି ବାରିବାକୁ ନଥିବେ କି ଏଇ କାର୍ଯ୍ୟଟାକୁ ଏତେ ଏଇ ବ୍ୟକ୍ତି ଏତେ ଭୁଲ ଭାବରେ କରିଛି କି ଏଇଟା ଏତେ କିଛି ଗୋଟେ ଗ୍ୟାପ୍ ରହିବନି, ସବୁ ଜିନିଷ ପୁରା କମ୍ପ୍ଲିଟ୍ ରହିବ। ଆଜି କାର୍ଯ୍ୟ ଭଲ ହେବ, ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର ଗାଡ଼ି ଘର କିଣାକିଣି କରିବେ, ଘର ପାଇଁ ଜିନିଷ କିଣାକିଣି କରିବେ, ରୋଷେଇ ଭଲ କରିବେ, ଘରକୁ ସଜେଇକି ରଖିବେ, ବନ୍ଧୁ ସହଯୋଗ ମିଳିବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନରେ ଖୁସି ରହିବ, କିନ୍ତୁ ଡାଉଟ୍ କାହାକୁ କରିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଶରୀରରେ ଥିବା କଷ୍ଟ ଆପଣଙ୍କର ଦୂର ହେବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ, ପୂଜା ପାଠ ବହୁତ ଭଲ କରିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ବଢ଼ିବ। କୌଣସି ଏକ ଯାତ୍ରା କରିବେ, ଯାହା ଜାଗାକୁ ଯାତ୍ରା କରିବେ, ଆଧ୍ୟାତ୍ମିକ କ୍ଷେତ୍ର, କୌଣସି ମଠ ଆଶ୍ରମ ଏଠିକି ଯାତ୍ରା କରିବେ, ଏ ମଧ୍ୟ ଶୁଭ ରହିବ। ଅନେକ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତିରୁ ଆପଣ ବାହାରି ଆସିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। କିଛି ସମ୍ପର୍କରେ ତିକ୍ତତା ଥିଲା, ସେ ସମ୍ପର୍କ ଆପଣଙ୍କର ଠିକ୍ ହୋଇଯିବ, ଭାଗ୍ୟ ସାଥ ଦେବ। ପୂଜା ଜିନିଷ କିଛି କିଣାକିଣି କରିବେ, ଭଗବାନଙ୍କର ଦର୍ଶନ ବହୁତ ଖୁସି ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ମା ଦୁର୍ଗାଙ୍କର ସିନ୍ଦୁର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।